ଆଜି ପାରାଦୀପର ଗଣପର୍ବ ବିଶ୍ୱକର୍ମାର ଆଜି ଭସାଣି ଉତ୍ସବ, ଯାହାକି ଆଜି ଦେବଶିଳ୍ପୀ ବାହୁଡ଼ି ଯାଉଛନ୍ତି, ଯାହାକୁ ନେଇ ପାରାଦୀପରେ ମଧ୍ୟ ଆଜି ଦେଖିବାକୁ ମିଳିଛି ଅସମ୍ଭାଳ ଭିଡ଼। 7 ଦିନ ଧରି ପୂଜାର ଆଜି ଅନ୍ତିମ ଦିନ, ଯାହାକି ଆଜି ମେଲାଣି ଦେଉଛି ପାରାଦୀପ ଦେବଶିଳ୍ପୀଙ୍କୁ। ତେଣୁ ଆପଣ ଦେଖିପାରୁଥିବେ କିଭଳି ଭାବରେ, ଯେଉଁଭଳି ଭାବରେ ସୁସଜ୍ଜିତ, ଯେଉଁଭଳି ଭାବରେ ଚାଲିଛି ଭସାଣି। ଦେଖୁଥିବେ କିଭଳି ଭାବରେ ଅଘୋରୀ ନୃତ୍ୟ ସାଙ୍ଗକୁ ବିଭିନ୍ନ ପ୍ରକାର ନୃତ୍ୟ, ଏହା ସହିତ ଯେଉଁ ରହିଛି ଡେକୋରେସନ୍, ଯାହା ରହିଛି ଶିବଙ୍କର ଯେଉଁ ରହିଛି ଅଘୋରୀ ନୃତ୍ୟ, ଏହାକୁ ସ୍ପଷ୍ଟ ଭାବରେ ଦେଖାଉଛନ୍ତି ଯେଉଁ ଅଘୋରୀର ବେଶ ପୋଷାକ ପିନ୍ଧି। ତେଣୁ ଆମେ କଥା ହେବା ଯେଉଁ ରହିଛନ୍ତି ପାରାଦୀପରେ ଆଜି 7 ଦିନ ଧରି ଧୁମଧାମରେ ପାଳନ ହେବା ପରେ ଆଜି ଯେଉଁ ଉଦଯାପନୀ ପର୍ବ, ଆଜି ଯେଉଁଭଳି ଭାବରେ ଦେବଶିଳ୍ପୀଙ୍କୁ ବିଦାୟ ମେଲାଣି ଦିଆଯାଉଛି, ତ କ'ଣ କହିବେ ଏ ନେଇ?
ନାଇଁ, ଆଜି ତ ବିଜୟର ଉତ୍ସବ, ଆଜି ଶେଷ ଦିନ ପୂଜାର। ଗତ 2.5 ମାସ ଧରି ସବୁ ପୂଜା ପେଣ୍ଡାଲ ବାଲା, ସବୁ କର୍ମକର୍ତ୍ତା ସମସ୍ତେ 2.5 ମାସ ଧରିକି ସମସ୍ତେ କାମର କାର୍ଯ୍ୟରେ ଲାଗିଥିଲେ। ଆଜି ହେଉଛି ବିଦାୟର ଦିନ, ସମସ୍ତଙ୍କ ମନ ବହୁତ ଦୁଃଖ। ପୁଣି ଗୋଟେ ବର୍ଷର ଅପେକ୍ଷା, ପୁଣି ଗୋଟେ ବର୍ଷ ପରେ ବାବା ବିଶ୍ୱକର୍ମାଙ୍କ ପୂଜା ଆଉଥରେ ହେବ। ଏଥିପାଇଁ ଆଜି ହେଉଛି ବିଦାୟର ଉତ୍ସବ। ଆଜି ମାନେ ଆଜି ସବୁଯାକ ମେଢ଼ ଆମର ଭସାଣି ହେଉଛି ତ, କିନ୍ତୁ ଆଜି ଭସାଣି ନ ହେଇକି ଆଉ 2 ଦିନ ପୂଜା ରହିଥିଲେ ଭଲ ହେଇଥାନ୍ତା। ଆଜି ଯେଉଁ ଅସମ୍ଭାଳ ଭିଡ଼ ହେଇଛି, ସେମିତି ଭିଡ଼ କେବେ ବି ଶେଷ ଦିନରେ ହୁଏନି, ଆଜି ଯେଉଁ ଭିଡ଼ ହେଇଛି।
ତେଣୁ ଯାହା ଆମେ ଦେଖୁଥିଲେ ଆଜି, ଯାହା ପୂର୍ବ ଦିନ ଭଳି ପୂଜା ଆରମ୍ଭ ଦିନଠୁ ଆଜି ଶନିବାର ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଭିଡ଼ ଥିଲା, ତ ଆଜି ତା ସେଇଭଳି ଭିଡ଼ ଆଜି ପରିଲକ୍ଷିତ ହେଉଛି। ଯେ କି ପାରାଦୀପ କହିବା କାହିଁକି, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲା ସହିତ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ମଧ୍ୟ ଲୋକ ଛୁଟି ଆସିଛନ୍ତି ପାରାଦୀପକୁ, ଯେ କି ବିଶ୍ୱକର୍ମା ପୂଜା ଦେଖିବାକୁ। କିନ୍ତୁ ଯେହେତୁ ଆଜି ଭସାଣି, ଅନେକ ଲୋକ ବିଶ୍ୱକର୍ମାଙ୍କୁ ଦେଖି ନ ପାରି ସେମାନେ ନିରାଶ ହୋଇକରି ସେମାନେ ଫେରି ଯାଇଛନ୍ତି। ତେଣୁ ଆମ ସହିତ ମଧ୍ୟ ଯେଉଁ ଓମ୍ଫା ପୂଜା କମିଟିର ଜଣେ ବରିଷ୍ଠ ସଦସ୍ୟ ଅଛନ୍ତି, ତ କ'ଣ କହିବା, ଏ ବର୍ଷ ପୂଜା କିଭଳି ଭାବରେ ଚାଲିଥିଲା, ଆଜି ଭସାଣି ଉତ୍ସବ ଯେଉଁଭଳି ଭାବରେ ଚାଲିଛି, କ'ଣ କହିବେ?
ନାଇଁ, ବିଶ୍ୱକର୍ମା ପ୍ରଭୁ ବିଶ୍ୱକର୍ମାଙ୍କ ଦୟାରୁ ପାଗ ପୁରା ସ୍ମୁଥ ଅଛି ଏବଂ ଭଲ ଭାବେ ଚାଲିଛି, କିଛି ଅସୁବିଧା ନାହିଁ। ଲୋକ ସଂଖ୍ୟା କମ୍ ନାହାନ୍ତି ଆଉ ଭାରି ଶୃଙ୍ଖଳା, ଶାନ୍ତି ଶୃଙ୍ଖଳା ସହିତ ଚାଲିଛି, ତା ପାଇଁ କୌଣସି ଅସୁବିଧା ନାହିଁ।
ତ ଅନ୍ୟପକ୍ଷରେ ଗୋଟେ କଥା କହିବା, ଯାହାକି ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଓମ୍ଫା ହାତେଇଛି ପ୍ରଥମ ପୁରସ୍କାର, ଯାହାକି ସୁଉଚ୍ଚ ତୋରଣ କହିବା, ଆଲୋକ ସଜ୍ଜା କହିବା, ଯାହାକି ତୋରଣଠୁ ଆରମ୍ଭ କରି ମୂର୍ତ୍ତି ପର୍ଯ୍ୟନ୍ତ କେଉଁଥିରେ ବି ସେ ଟିକେ ବି ମାତ୍ର ହେଳା କରିନାହିଁ। ତେଣୁ ଯେଉଁଭଳି ଭାବରେ ଗତ ବର୍ଷ ଯେଉଁ ରହିଥିଲା ସ୍ୱଳ୍ପ କିଛି ମେଢ଼, ଏଥିମଧ୍ୟରେ ଓମ୍ଫା ପ୍ରଥମ ପୁରସ୍କୃତ ହେଇଥିବା ବେଳେ ଚଳିତ ବର୍ଷ ମଧ୍ୟ ଯେଉଁ ରହିଛି ଟେରାକୋଟାର କାର୍ଯ୍ୟ ଏବଂ ଏହା ସହିତ ବାଉଁଶ ପାତିଆରେ ଯେଉଁ ସୁଉଚ୍ଚ ତୋରଣ, ଯାହାକୁ ନେଇ ପୁଣି ଥରେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ତ କ'ଣ କହିବେ ଏ ନେଇ?
ନାଇଁ, ଓମ୍ଫା ପ୍ରତିବର୍ଷ ନୂଆ କନସେପ୍ଟରେ ତା ମେଢ଼ ବନେଇଥାଏ। ଗତ ବର୍ଷ ବି ଆମେ ପ୍ରଥମ ସ୍ଥାନ ଗ୍ରହଣ କରିଥିଲୁ। ଏ ବର୍ଷ ଆମେ ନନ୍ ପଲ୍ୟୁସନ୍, ମାନେ ଆମ ମେଢ଼ରେ ଗୋଟିଏ ପିସ୍ ପ୍ଲାଷ୍ଟିକ୍ ଆମେ ୟୁଜ୍ କରିନଥିଲୁ। ସମ୍ପୂର୍ଣ୍ଣ ମେଢ଼ଟି ବାଉଁଶ ଚାଞ୍ଚେରା ଆଉ ପୋଡ଼ା ମାଟିରେ ତିଆରି ହେଇଥିଲା, ଟେରାକୋଟା କାମ ହେଇଥିଲା। ତ ଆମେମାନେ ସେଇଠି ପାଖାପାଖି 10,000 ଗଛ ବଣ୍ଟନ କରିଥିଲୁ। ଗୋଟେ ଝିଅଟିକୁ ଓମ୍ଫା ତାକୁ ପାଠ ପଢ଼େଇବ ବୋଲି ଗୋଟେ ବର୍ଷ ପାଇଁ ସେ ଦାୟିତ୍ୱ ବି ନେଇଛି। ପ୍ଲସ୍ ଏ ସମୁଦ୍ର ଯେଉଁ ହଜାର ହଜାର ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ଫିସିଂ ଯାଉଛନ୍ତି, ସେମାନେ କେତେ କଷ୍ଟରେ ଫିସିଂ ଯାଉଛନ୍ତି, ତାକୁ ଆମେ ଗୋଟେ LED ମାଧ୍ୟମରେ ଚଲେଇଥିଲୁ। ଏମିତି ବିଭିନ୍ନ ପ୍ରକାରର ପ୍ରୋଗ୍ରାମ ସେଠି ହେଇଥିଲା, ଯାହାଫଳରେ ଆମକୁ ପ୍ରଥମ ସ୍ଥାନ ମିଳୁଛି। ଗତ ବର୍ଷ ବି ଆମେ ପ୍ରଥମ ସ୍ଥାନ ପାଇଥିଲୁ, ଏ ବର୍ଷ ବି ପ୍ରଥମ ସ୍ଥାନ ପାଇଛୁ।
ତେଣୁ କ'ଣ କହିବା, ଜଣେ ଆମ ସହିତ ମଧ୍ୟ ଅନ୍ୟ ଜଣେ ବରିଷ୍ଠ ଯିଏକି ସଦସ୍ୟ ରହିଛନ୍ତି ଓମ୍ଫାର, ତ କ'ଣ କହିବା, ଚଳିତ ବର୍ଷ ଯେଉଁଭଳି ଭାବରେ ପ୍ରଥମ ସ୍ଥାନ ଅଧିକାର କରିବା ସହିତ ଆଜିର ଭସାଣି ଉତ୍ସବ, ଆଜି ଭଗବାନ ବିଶ୍ୱକର୍ମାକୁ ଆଜି ମେଲାଣି ଦେଉଛନ୍ତି, ଏ ମେଲାଣି ଦେବା ଅବସରରେ କ'ଣ କହିବେ, କିଭଳି ଭାବରେ ରହିଛି ଆପଣଙ୍କର ଯେଉଁ ରହିଛି ମନୋବଳ? ଆଜି ଯେଉଁ ଭଗବାନଙ୍କୁ ଆଣିଥିଲେ, ପୂଜାର୍ଚ୍ଚନା କରିଥିଲେ, ଆଜି ଭଗବାନ ବିଦାୟ ନେଉଛନ୍ତି ବିଶ୍ୱକର୍ମା, ଏନେଇ କ'ଣ କହିବେ?
ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘର ମୁଁ ଜଣେ ସାଧାରଣ ସଭ୍ୟ। ଆଜିର ଯେଉଁ ଆମେ ବହୁତ ଜାକଜମକରେ ଆମେ ଆଜି ପାଳନ କରୁଛୁ, ଆଉ ପାରାଦୀପର ଇଏ ବହୁତ ଅଗ୍ରଣୀ ଅନୁଷ୍ଠାନ। ଆମେ ବହୁତ ଡିସିପ୍ଲିନର ସହକାରେ, ବହୁତ ଅନୁଶାସନର ସହକାରେ ଆମେ ଆକୁ ବହୁତ ପାଳନ କରୁଛୁ। ସବୁ ଜିନିଷକୁ ଆମେ ଲକ୍ଷ୍ୟ କରୁଛୁ, କ'ଣ ଚୋରି, ଡକାୟତି, ପକେଟ ମାର ଏସବୁ ବିଷୟକୁ ଆମେ ଧ୍ୟାନ ରଖୁଛୁ। ତା ବାଦ ଆମେ ବି ବହୁତ କାର୍ଯ୍ୟକ୍ରମର ବା ହାତକୁ ନେଇଥିଲୁ। ତା ବାଦ ଆମର ଓମ୍ଫା ଜଣକୁ ଆଡ଼ପ୍ଟ କଲା ଗୋଟେ ଝିଅଟାକୁ, ସେ ବର୍ତ୍ତମାନ ଯେତେ ଦିନ ପାଠ ପଢ଼ିବ ତାର ପାଠପଢ଼ା ସମସ୍ତ ଦାୟିତ୍ୱ ଆମ ଓମ୍ଫା ତାକୁ ଇଏ କଲା। ଆମେ ବି ସବୁ ପ୍ରକାର ଇଏ କରୁଛୁ। ବାକି ମେଢ଼ ପାଖରେ ଆମେ ଯେମିତି ଚାରା ବଣ୍ଟନ ବି କରିଥିଲୁ, ଚାରା ବି 10,000 ଚାରା ଆମେ ବଣ୍ଟନ କଲୁ। ସବୁ କ୍ଷେତ୍ରରେ ଆମେ ବର୍ତ୍ତମାନ ଚେଷ୍ଟା କଲୁ କେମିତି ସରସ ସୁନ୍ଦର ଆମର ହେବ, ଆମେ ବି ଚେଷ୍ଟା ଜାରିଛୁ। ଆଜି ବି ଆମେ ଯେଉଁ ଭସାଣି ବି ଆମେ ବହୁତ ଜାକଜମକରେ କରିବା ପାଇଁ ଚେଷ୍ଟା କରୁଛୁ। ଆମେ ବି ଭାବୁଛୁ, ଆମେ ବି ଭସାଣିରେ ବହୁତ ଖୁସି ଅଛୁ, ବହୁତ ଆନନ୍ଦିତ ଅଛୁ।
ତ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଚଳିତ ବର୍ଷ ବିଶ୍ୱକର୍ମା 16 ତାରିଖ ଠାରୁ ଆଜି ରହିଲା 22 ତାରିଖ, 7 ଦିନ ଧରି ଧୁମଧାମରେ ଚାଲିଥିଲା ପାରାଦୀପର ଗଣପର୍ବ ବିଶ୍ୱକର୍ମା ପୂଜା। ତ ଚଳିତ ବର୍ଷ ଯେଉଁଭଳି ଭାବରେ ପାଗ ଅନୁକୂଳ ରହିଥିଲା, ଏ ନେଇ ଓଡ଼ିଶାର କୋଣ ଅନୁକୋଣ କହି କହିବା, ଓଡ଼ିଶା ବାହାରୁ ମଧ୍ୟ ବ୍ୟବସାୟୀମାନେ ସେମାନଙ୍କର ପସରା ମେଲିବା ସହିତ ପାରାଦୀପର ବିଶ୍ୱକର୍ମାକୁ ଧୁମଧାମରେ ମଜା ଲୁଟୁଥିଲେ ଦର୍ଶକ। କିନ୍ତୁ ଆଜି ଶେଷ ଦିନ, ଆଜି ବିଦାୟ ଦେଉଛି ପାରାଦୀପ ଭଗବାନ ବିଶ୍ୱକର୍ମାଙ୍କୁ। ତେଣୁ ଅପେକ୍ଷା, ଯେଉଁ ଭକ୍ତମାନେ ଆଜି ଛୁଟି ଆସିଥିଲେ ବିଶ୍ୱକର୍ମାଙ୍କୁ ଦେଖିବା ପାଇଁ, ସେମାନେ ନିରସ ହେବା ସହିତ ଅପେକ୍ଷା କରିଛନ୍ତି ଆସନ୍ତା ବର୍ଷକୁ। ନିଶ୍ଚିତ ଆସନ୍ତା ବର୍ଷ ଧୁମଧାମରେ ପୂଜା ହେବ ଏବଂ ସେମାନେ ଦେବଶିଳ୍ପୀଙ୍କୁ ଦେଖିବାର ସୁଯୋଗ ପାଇବେ। ପାରାଦୀପରୁ ଗିରିଜା ପ୍ରସାଦ ତ୍ରିପାଠୀ।